ବନ୍ୟାବେଳେ ଘର ଛାଡ଼ି ପଳାଇ ଯାଆନ୍ତୁ। ନିକଟସ୍ଥ ବନ୍ୟା ବାତ୍ୟା ଆଶ୍ରୟସ୍ଥଳରେ ରୁହନ୍ତୁ। ଘର ଛାଡ଼ି ଆସିବା ପରେ ଘରକୁ ଜଗିବ ପୋଲିସ। ପୋଲିସକୁ ଏହି ଅତିରିକ୍ତ ଦାୟିତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଲୋକଙ୍କ ଧନ ଜୀବନ ସୁରକ୍ଷିତ ରଖିବାକୁ ଏମିତି କାଳେ ପଦକ୍ଷେପ ସରକାର ନେଉଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟ ବା ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଗମ୍ଭୀର ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଭଳି ଜିଲ୍ଲାମାନଙ୍କରେ ବନ୍ୟା ସ୍ଥିତି ପ୍ରସଙ୍ଗରେ ଏପରି କହିଛନ୍ତି ସୁରେଶ ପୂଜାରୀ।
ତେଣୁ ବାଲେଶ୍ୱର ଜିଲ୍ଲା ପ୍ରଭାବିତ ହୋଇଛି, ଯାଜପୁର ଜିଲ୍ଲା ପ୍ରଭାବିତ ହୋଇଛି, କେନ୍ଦୁଝର ଜିଲ୍ଲା ମଧ୍ୟ ଆଂଶିକ ଭାବରେ ପ୍ରଭାବିତ ହୋଇଛି, ଭଦ୍ରକ ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇଛି, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ କେତେକ ଜାଗାରେ କିଛି ଗାଁ ପ୍ରଭାବିତ ହୋଇଛି। ଯାଜପୁର ଏବଂ ଭଦ୍ରକରେ ପାଣି ଘେରରେ ଗାଁ ମାନେ ଅଛି। ଲୋକମାନଙ୍କୁ ଇଭାକୁଏସନ୍ କରିବାଟା ଆରମ୍ଭ କଲୁଣି ସତର୍କତା ଦୃଷ୍ଟିରୁ। ଆଉ ଆକୁ ସେମାନଙ୍କ ପାଇଁ ରୋଷେଇ ଖାଦ୍ୟର ମଧ୍ୟ ବ୍ୟବସ୍ଥା ହେଇଛି। ଜଳପତନ କମିଲା ପରେ ଯେତେବେଳେ ସେମାନେ ନିଜକୁ ସୁରକ୍ଷିତ ଅନୁଭବ କରିବେ, ସେତେବେଳେ ଯାଇକି ସେମାନେ ଫେରିବେ। ସେମାନେ ଫେରିବା ପର୍ଯ୍ୟନ୍ତ ଯେତେ ଘଣ୍ଟା ଲାଗୁ, ଯେତେ ଦିନ ଲାଗୁ, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବାର ଦାୟିତ୍ୱ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି। ତାଙ୍କର ପାଣି ଘେର ଥିବା ସମୟରେ ଏବଂ ପାଣି ପତନ କମ୍ ହେଲା ପରେ ମଧ୍ୟ ପୋଲିସ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ତାଙ୍କର ଘର ଜଗିବା ପାଇଁ, ଧନ ସମ୍ପତ୍ତି ଜଗିବା ପାଇଁ।
ଅବିଶ୍ରାନ୍ତ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶା ସମେତ ଉପକୂଳରେ ବନ୍ୟା ସ୍ଥିତି ଭୟଙ୍କର ହୋଇଛି। ସୁବର୍ଣ୍ଣରେଖା ନଦୀରେ ପ୍ରବଳ ବନ୍ୟା ଆସିଛି। ଫଳରେ ଭୋଗରାଇ, ବାଲିଆପାଳ ଭଳି ଅଞ୍ଚଳରେ ପଞ୍ଚମ ଥର ପାଇଁ ବନ୍ୟା ହୋଇଛି। ଲୋକେ ବନ୍ୟା ଘେରରେ ରହିଛନ୍ତି। ଅନେକ ଗାଁ ବୁଡ଼ି ରହିଛି। କେବଳ ସେତିକି ନୁହେଁ, ଲଗାତାର ବନ୍ୟା ଯୋଗୁଁ ସେମାନଙ୍କ ଆର୍ଥିକ ମେରୁଦଣ୍ଡ ବି ଭାଙ୍ଗି ଯାଇଛି। ଫସଲ ଭାସି ଯାଇଛି। ଏହା ବ୍ୟତୀତ ଯାଜପୁର, ଭଦ୍ରକ ଜିଲ୍ଲାରେ ବି ବନ୍ୟା ସ୍ଥିତି ଗମ୍ଭୀର ହୋଇଛି। ଆଖୁଆପଦାଠାରେ ବୈତରଣୀ ବିପଦ ସଂକେତ ଉପରେ ବହୁଛି। ଅନ୍ୟପକ୍ଷରେ ବ୍ରାହ୍ମଣୀ ନଦୀ ବିପଦ ସଂକେତ ଉପରେ ବହୁଥିବାରୁ 45 ଖଣ୍ଡ ଗାଁ ବନ୍ୟା ପାଣି ଘେରରେ ରହିଛି। ସ୍ଥିତି ଗମ୍ଭୀର ହେଉଛି। ଘର ଦ୍ୱାର ବୁଡ଼ି ପାଣି ଯାଉଛି। ଲୋକେ ବଡ଼ ଦୟନୀୟ ସ୍ଥିତିରେ ଦିନ କାଟୁଛନ୍ତି। ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ କହିଲେ, ବନ୍ୟା ପ୍ରଭାବରୁ ବଞ୍ଚିବା ପାଇଁ ଲୋକେ ଆଶ୍ରୟସ୍ଥଳକୁ ଚାଲିଯାଆନ୍ତୁ। ସରକାର ରିଲିଫ ଦେଉଛନ୍ତି। ଘର ଛାଡ଼ି ଆସିଲେ ପୋଲିସ ଲୋକଙ୍କ ଘର ଜଗିବ ବୋଲି ସୁରେଶ କହିଛନ୍ତି। ଏହା ବ୍ୟତୀତ ବନ୍ୟାର କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲା ପ୍ରଶାସନଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସରକାର ପୁରା ସତର୍କ ରହିଥିବା କହିଛନ୍ତି ସୁରେଶ। ଦେଖାଯାଉ ବନ୍ୟା ପ୍ରଭାବିତଙ୍କୁ ସରକାର କେତେ ସହାୟତା ଦେଉଛନ୍ତି ଓ କି ସେବା ଯୋଗାଇ ଦେଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।